ଅର୍ପିତାଙ୍କ ନାଁରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ଅର୍ପିତାଙ୍କୁ ମିଶାଇ ଟୋଟାଲ ୯ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କ ମୃତ୍ୟୁ ହେବାର ମାସେ ପରେ ବି ଥମିନି ବିବାଦ। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ କୌଣସି ସାଧାରଣ ନଥିଲା। ତାଙ୍କ ମା କହିବା ଅନୁସାରେ ହ୍ୟୁମାନ ଦେହ ଜାଣିଶୁଣି ଖରାପ କରାଯାଇଥିଲା, ଯେମିତି ସିଏ ଶୀଘ୍ର ମୃତ୍ୟୁ ମୁଖରେ ପଡ଼ିବ। ସେଥିପାଇଁ ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ ୯ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହାସହ ୩ ଜଣଙ୍କୁ ନୋଟିସ୍ ଜାରି କରିଛି। ସେହି ୩ ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲାଗିଛି ପୋଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବଲ୍ଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ଅନ୍ୟପଟେ ଓଡ଼ିଶାବାସୀ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଏମିତି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ମୃତ୍ୟୁ ହୋଇଯାଇଛି ବୋଲି। କାରଣ ଏବେ ବି ଓଡ଼ିଆ ଆଲବମ୍ ଖୋଲିଲେ ତାଙ୍କରି ଗୀତ ହିଁ କାନରେ ଗୁଞ୍ଜରିତ ହେଉଛି। ବାହାଘର ହେଉ କିମ୍ବା ଚା ଦୋକାନ, ସବୁଠି ହ୍ୟୁମାନଙ୍କ ଗୀତ ବାଜୁଥାଏ। ଏମିତି ଶୀଘ୍ର ମୃତ୍ୟୁ ହୋଇଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେମିତି ହେଲା? Bureau report, news alert 24x7।